ସେ ଶୁଣୁନାହାନ୍ତି କେଜାଣି, ଆମେ କିଛି ଜାଣିପାରୁନୁ। ସେ ଏସ୍ଏଚଜି ମାନଙ୍କୁ ଭଲ ଭାବରେ ଧରୁଛନ୍ତି, କାହିଁକି ନା ସେଟା ତାକୁ ବ୍ୟବହାର କରିପାରିବ। ଆମକୁ 18 ବର୍ଷ ହେଲା ରଖିକିରି ବ୍ୟବହାର କରିପାରୁନି, ଆମକୁ ରାତି ଅଧିଆ ବ୍ୟବହାର କରୁଛି। କଣ ପାଇଁ କରୁଛି 24 ଘଣ୍ଟା ଡ୍ୟୁଟି? ଆମକୁ ମା ମୃତ୍ୟୁର ଶିଶୁ ମୃତ୍ୟୁର ପାଇଁ ରଖିଥିଲା, କାହିଁକି 62 ହଜାରରେ ରଖିଥିଲା କାମ? ଆମକୁ କାହିଁକି ଆଜି ପର୍ଯ୍ୟନ୍ତ ସ୍ଥାୟିତ୍ୱ ନିଯୁକ୍ତି ଦେଇପାରୁନି? ତାକୁ ପରା ସେ ବ୍ୟବହାର କରିପାରୁଛି, ଆମକୁ ବ୍ୟବହାର କରିପାରୁନି। ସେ ଆମକୁ ଶାଳୀ ବୋଲି ବ୍ୟବହାର କରୁଛି, 2.5 ଘଣ୍ଟିଆ ବ୍ୟବହାର। ଆମେ ରାତି ସେଇ ନବୀନ ସରକାର, ସେଥିପାଇଁ ସେ ଆମ କଥା ଶୁଣିପାରୁନି। ଆମକୁ 18 ବର୍ଷ ହେଲା ରଖିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ସ୍ଥାୟୀ ନିଯୁକ୍ତି ଶୁଣିପାରୁନି। ମିଛରେ ସେ କହୁଛନ୍ତି, ମୋଟରୁ କିଛି କରୁନାହାନ୍ତି। ଭାଇ ମହିଳାଙ୍କୁ ଆଗୁଆ ନିଯୁକ୍ତି ଦଉଛନ୍ତି, ଖାଲି ରଖିଛନ୍ତି ଆମକୁ ମହିଳା ବ୍ୟବହାର କରିକିରି ଆମ ପୁଅ ସ୍ୱାମୀ ମାନଙ୍କୁ ମଦ ଦେଇ ବ୍ୟବହାର କରିବେ। ଆଉ ସେମାନଙ୍କର କିଛି ବେପାର ଧନ୍ଦା ନାହିଁ, ରାତି ଅଧାରେ ଆମକୁ ଡ୍ୟୁଟି କରାଇବେ। ଆଉ 5T ସଚିବ କଣ କରିବେ? ସେ ଆମ ସ୍ୱାମୀକୁ ପୁଅକୁ ନେଇକିରି ମଦ ଦେଇ ବ୍ୟବହାର କରିବେ। ଆମର ଦାବି ଆମକୁ ସ୍ଥାୟିତ୍ୱ କରୁ। ଆମେ 18 ବର୍ଷ ହେଲା ଖଟିଲାଣୁ, ଆମକୁ ସ୍ଥାୟିତ୍ୱ କରିଦେଇଯାଉ। 26,000 ଟଙ୍କା ଦରମା ଦଉ, ଆମେ ମଲା ପରେ ରିଟାୟାରମେଣ୍ଟରେ କିଛି ପେନସନ ଦଉ।